କଟକ ଜିଲ୍ଲା ବାଙ୍କିରେ ଧାନ କିଣାରେ ଅବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ନୂତନ ମଣ୍ଡି ମଧ୍ୟ ଖୋଲାଯାଇଛି, ଆଉ ମଣ୍ଡିଗୁଡ଼ିକରେ ମିଲର୍ସମାନଙ୍କୁ ନିଯୁକ୍ତ ବି କରାଯାଇଛି। ହେଲେ କେତେବେଳେ ମଣ୍ଡିମାନଙ୍କରେ ଧାନର ସଠିକ୍ ମୂଲ୍ୟ ମିଳୁନି ତ ଆଉ କେତେବେଳେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଅସୁବିଧା ଭୋଗୁଛନ୍ତି ଚାଷୀମାନେ।
କଟକ ଜିଲ୍ଲା ଡମପଡ଼ା ବ୍ଲକ ତାଳବସ୍ତା ପଞ୍ଚାୟତର ପଦନପୁର ସେବା ସମବାୟ ସମିତି ଧାନ ବିକ୍ରି କରିବାକୁ ଖୋଲାଯାଇଥିଲା ନୂତନ ଧାନ ମଣ୍ଡି। ହେଲେ ଧାନ ବିକ୍ରି କରିବାକୁ ଧାର୍ଯ୍ୟ କରାଯାଇଥିବା ଦିନରେ ମିଲର୍ସଙ୍କ ଦେଖା ମିଳୁନି। ଫଳରେ ମଣ୍ଡିଗୁଡ଼ିକରେ ଧାନ ସେମିତି ପଡ଼ି ରହିଛି, ଆଉ ଅପେକ୍ଷା କରିଛନ୍ତି ଚାଷୀ। ସେପଟେ ପୁଣି ଧାନକୁ ମିଲର୍ସ କୁଇଣ୍ଟାଲ ପିଛା କଟଣୀ କରୁଥିବା ଅଭିଯୋଗ ହୋଇଛି।
14/12/2018ରେ ଆମର ପ୍ରିଲିମିନାରୀ ମଣ୍ଡି ଏଠି ଷ୍ଟାର୍ଟ ହୋଇଥିଲା। 12 ଜଣ ଚାଷୀଙ୍କୁ ନେଇକି 163 କୁଇଣ୍ଟାଲ ଧାନ ନେଲେ। ତା ପରବର୍ତ୍ତୀ ପାଳି 21/12/2018ରେ ନେବା କଥା, କିନ୍ତୁ ମାସ୍ ଲୋଡ଼ କଲେନି କି ଧାନ ନେଲେନି। ଏବେ 200 କୁଇଣ୍ଟାଲ, ଯେଉଁଠି 700 800 କୁଇଣ୍ଟାଲ ଧାନ ଯିବା କଥା, ମିଲର ସେଠି 200 କୁଇଣ୍ଟାଲର ମାସ୍ ଲୋଡ଼ କରିଛି। ତେଣୁ ଏଇଭଳିଆ ଅନିୟମିତତା ହେଉଛି।
ଧାନ ନ ଉଠେଇକି ବର୍ତ୍ତମାନ ମାସ୍ ମଧ୍ୟ ଲୋଡ଼ କରୁନି। 200 କୁଇଣ୍ଟାଲ ଧାନ ମାସ୍ ଦେଇକି ଆମେ 30 ଜଣ ଲୋକ ଏଠି ଅନଲାଇନ୍, 191 ଜଣ ଅନଲାଇନ୍ କରିଛନ୍ତି। ତେଣୁ 30 ଜଣଙ୍କ ଲିଷ୍ଟ କରିଛୁ ଆମେ ଦେବୁ ବୋଲି, କିନ୍ତୁ ସେ 200 କୁଇଣ୍ଟାଲ ମାସ୍ ଦେଉଛି, ମାସ୍ ଦେଉନି ଜମା। ଏବଂ ଏପର୍ଯ୍ୟନ୍ତ ହେଲାଣି ମଧ୍ୟ ସେ ଗାଡ଼ି ଦେଉନି, ସେ 200 କୁଇଣ୍ଟାଲ ନେବାକୁ ମଧ୍ୟ ଗାଡ଼ି ଦେଉନି। ଯେତେ କହିଲେ ମଧ୍ୟ ସେ ଆମ କଥା ଶୁଣୁନାହିଁ। ତେଣୁ ଏହାର ବିକଳ୍ପ କଥା ଚିନ୍ତା କରନ୍ତୁ ଟିକେ।
ଧାର୍ଯ୍ୟ ଦିନମାନଙ୍କରେ ମିଲର୍ସ ଆସୁନଥିବା ସମିତି ସମ୍ପାଦକ ସ୍ୱୀକାର କରିଛନ୍ତି। ଅନ୍ୟପଟେ ମିଲର୍ସମାନଙ୍କ ଏଭଳି ନୀତି ଦୀର୍ଘଦିନ ଧରି ଲାଗି ରହିଥିବାରୁ ମିଲର୍ସକୁ ବଦଳାଇବା ପାଇଁ ବାରମ୍ବାର ଦାବି ମଧ୍ୟ କରାଯାଇଛି। ହେଲେ ଯୋଗାଣ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଚାଷୀଙ୍କ ଏ ଦାବି ପୂରଣ କରାନଗଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ମାସଟା ଲୋଡ଼ ହେଲେ ୱିକଲି ମଣ୍ଡି ଚାଲନ୍ତା, 800 କୁଇଣ୍ଟାଲ ଧାନ କିଣା ହୁଅନ୍ତା, ଚାଷୀମାନେ ତାଙ୍କ ଧାନ ବିକନ୍ତେ। ଆଉ ଏଇ ସମସ୍ୟାଟା ରହୁଛି। ତେଣୁ ମିଲରର ପ୍ରୋବ୍ଲେମ୍ ରହୁଛି କି ସପ୍ଲାଇ ଅଫିସର ପ୍ରୋବ୍ଲେମ୍ ରହୁଛି, ଆମେ କିଛି ଜାଣିପାରୁ, କିଛି କହିପାରିବୁନି। କାହିଁକିନା ଆଉ ଚାଷୀ ତା ଯଦି ମଇଳା ଧାନ ହେଲା, ମିଲର କାଟିକି ନେବ, ମିଲର ଦେଲେ କଟିଂ କଲେ ଚାଷୀ ଦେବ, ନହେଲେ ନାହିଁ ମିଲର ନେବନି।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।